ଓଡ଼ିଶାର ଗଣପର୍ବ ରଜ, ଯେଉଁ ରଜକୁ ନେଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପାଳନ କରାଯାଏ ଏଇ ରଜ ଉତ୍ସବ। ଏଇ ରଜ ଉତ୍ସବରେ ଯେଉଁ ଖୋର୍ଦ୍ଧା ଜିଲ୍ଲାର ଓଡ଼ିଆର୍ଟ ସେଣ୍ଟର ବଡ଼କୁଳରେ ରହିଛି ଓଡ଼ିଆର୍ଟ ସେଣ୍ଟର, ସେ ଓଡ଼ିଆର୍ଟ ସେଣ୍ଟରରେ ଗୋଟିଏ ପ୍ରୋଗ୍ରାମ କରାଯାଉଥିଲା। ସେ ପ୍ରୋଗ୍ରାମ ନାଁ ହେଉଛି ଆମ ଗାଁ ଭାରି ସୁନ୍ଦର। ସେଇ ଘଟଣାକୁ ନେଇକି ଆମେ ଆଲୋଚନା କରିବା ଯେ ଏଇ ଯେଉଁ ଓଡ଼ିଆର୍ଟରେ ପାଳନ କରାଯାଉଛି ଆମ ଗାଁ ଭାରି ସୁନ୍ଦର, ସେ କ'ଣ ସେ ଆମ ଗାଁ ଭାରି ସୁନ୍ଦର କାର୍ଯ୍ୟକ୍ରମ। ଆମ ପାଖରେ ଅଛନ୍ତି ଯେ ଏଠିକାର ଯେ ଓଡ଼ିଆର୍ଟର ଫାଉଣ୍ଡର ପ୍ରସନ୍ନ କୁମାର ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଆପଣ ଜାଣିଥିବେ ଯେ ଏ ଓଡ଼ିଆର୍ଟ ପକ୍ଷରୁ ପାଳନ କରାଯାଉଛି ଯେ ଆମ ଗାଁ ଭାରି ସୁନ୍ଦର, ଯେତେବେଳେ ସାରା ଓଡ଼ିଶାରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର ଗଣପର୍ବ ରଜ ପାଳନ କରାଯାଉଛି, ସେତେବେଳେ ଓଡ଼ିଆର୍ଟ ପକ୍ଷରୁ ଆମ ଗାଁ ଭାରି ସୁନ୍ଦର ଗୋଟିଏ ପ୍ରୋଗ୍ରାମ କରାଯାଉଛି। କ'ଣ ସେ ଭାରି ଆମ ଗାଁ ଭାରି ସୁନ୍ଦର ପ୍ରୋଗ୍ରାମ, ସେ କାର୍ଯ୍ୟକ୍ରମ ସେଠି କୁହନ୍ତୁ।
ଆମ ଗାଁ ଭାରି ସୁନ୍ଦର ହେଉଛି ଏ ସହରୀକରଣ ଫଳରେ ଆମ ଗାଁର ଯେଉଁ ସଂସ୍କୃତି ବା ପରମ୍ପରା ସେଇଟା ଆସ୍ତେ ଆସ୍ତେ ବିଲୁପ୍ତ ହେଇଯାଉଛି। ତେଣୁ ଆମେ ଚେଷ୍ଟା କଲୁ ଯେ ରଜରେ ସବୁଦିନ ସଜବାଜରେ ଆମେ ଗାଁକୁ ସଜାଉ ଏବଂ ସଜେଇକିରି ଆମର ଝିଅ ବୋହୂମାନେ ନୂଆ ଡ୍ରେସ୍ ପିନ୍ଧନ୍ତି ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ କଳା ସଂସ୍କୃତିର କାର୍ଯ୍ୟ ହୁଏ, ଯଥା ଯେ ପାରମ୍ପରିକ ପିଠା ଗୁଡ଼ିକ ହୁଏ, ବିଭିନ୍ନ ପ୍ରକାର ପିଠା, କ୍ଷୀରି ପିଠା, ମଣ୍ଡା, କାକରା, ଘି ପିଠା, ଚନ୍ଦ୍ରକାନ୍ତି ଇତ୍ୟାଦି ବିଭିନ୍ନ ପ୍ରକାର ପିଠା ହୁଏ ଏବଂ ପାନ ଭାଙ୍ଗିବାର ବିଭିନ୍ନ ପ୍ରକାର ଷ୍ଟାଇଲରେ ପାନ ଭଙ୍ଗାଯାଏ ଏବଂ ଘର ଗୁଡ଼ିକ ସବୁ ସଜେଇକିରି ଚିତା, ଝୋଟି ଇତ୍ୟାଦି ସଜାନ୍ତି ଏବଂ ତା ସହିତ ପାରମ୍ପରିକ ଖେଳ ଗୁଡ଼ିକ ବି ହୁଏ, ଯଥା କବାଡ଼ି, ବାଗୁଡ଼ି ଆଉ ଲୁଡୁ, ତାସ ଇତ୍ୟାଦି ଆମର ଯେଉଁ ଦେଶୀୟ ଖେଳ ଏଗୁଡ଼ାକ ସବୁ ହୁଏ। ଅଫକୋର୍ସ ଆଜିକାଲି ଗଞ୍ଜପା ଆଉ ଖେଳ ହଉନି, ନହେଲେ ଆଗେ ଗଞ୍ଜପା ହଉଥିଲା। ଆମେ ଚେଷ୍ଟା କରୁଛୁ ଗଞ୍ଜପାର ନିୟମକୁ ବି ଉଦ୍ଧାର କରି କେମିତି ଗାଁରେ ପପୁଲାରାଇଜ କରିବୁ। ତେଣୁ ଆମେ ଏଇଟା ଗୋଟେ ଆରମ୍ଭ କଲୁ, ଆମ ଗାଁ ଭାରି ସୁନ୍ଦର, ଯାହାର ଲକ୍ଷ୍ୟ ରହିବ ଯେ ଆମେ ଯଦି ଗାଁର ପରମ୍ପରା ବା ସଂସ୍କୃତିକୁ ଆଉ ପ୍ରୋତ୍ସାହନ ଦେବା, ତାହେଲେ ଆଶା ରଖିବି ଯେ ଭବିଷ୍ୟତରେ ୟୁନେସ୍କୋ ଇଣ୍ଟାଞ୍ଜିବଲ କଲଚରାଲ ହେରିଟେଜ ଭିତରେ ରଜ ପର୍ବଟା ବି ପଶିପାରିବ। ତାହା ହିଁ ଆମର ଉଦ୍ଦେଶ୍ୟ।
ଆଜ୍ଞା, ଏଇ ଯେଉଁ ଆମ ଗାଁ ଭାରି ସୁନ୍ଦର କେତେ ବର୍ଷ ହେଲା ଏଇ ଓଡ଼ିଆର୍ଟ ସେଣ୍ଟରରେ ପାଳନ କରାଗଲାଣି?
ଓଡ଼ିଆର୍ଟ ସେଣ୍ଟର ଏଇଟା ପ୍ରାୟ 7 ବର୍ଷ ହେଲାଣି ରଜ ପାଳନ ଏଇଠି ହଉଥିଲା, ଏଇଠି ହୁଏ। ରଜର ବିଭିନ୍ନ ପ୍ରକାର ଗାଁର ଝିଅ ବୋହୂମାନେ ଆସି ଏଇଠି ପାଳନ ବିଭିନ୍ନ ପ୍ରକାର କମ୍ପିଟିସନରେ ଭାଗ ନିଅନ୍ତି। ଏଇଟାକୁ ଆମେ ଏଇ ବର୍ଷଟା ପୁରା ଓଡ଼ିଶା ସାରା ପ୍ରଚାର କରିକିରି ଅର୍ଗସ୍ ଟିଭି ମାଧ୍ୟମରେ, ସେ ଆମର ମିଡ଼ିଆ ପାର୍ଟନର ଥ୍ରୁରେ ଆମେ ତାକୁ ପ୍ରଚାର କରିଛୁ ଏବଂ ଆଶା ରଖିଛୁ ଆସନ୍ତା ବର୍ଷ ଆଉ ଅନେକ ସଂଖ୍ୟାରେ ଲୋକ, ଅନେକ ଗାଁ ବି ଏଥିରେ ଯୋଗଦାନ କରିବେ।
ଆଜ୍ଞା, ଆଉ ଗୋଟିଏ କଥା ଯଦି ଆଜ୍ଞା କହିବା ଯେ ଓଡ଼ିଆ ଆର୍ଟ ସେଣ୍ଟର, ଏଇ ଓଡ଼ିଆ ଆର୍ଟ ସେଣ୍ଟର କ'ଣ ଆଜ୍ଞା?
ଓଡ଼ିଆ ଆର୍ଟ ସେଣ୍ଟର ହେଉଛି ଗୋଟିଏ ପ୍ରକଳ୍ପ ଯାହା ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ ଅଛି। ଗୋଟିଏ ହେଲା Purbasha Folk and Traditional Art Museum। ସେଥିରେ ଆମର ଲୋକ ଏବଂ ଆଦିବାସୀ କଳାର ବିଭିନ୍ନ କଳାକୃତି ସବୁ 16ଟି ଗ୍ୟାଲେରୀରେ ଡିସପ୍ଲେ ହେଇଛି। ଏଇଟା ହେଇଥିଲା 2017ରେ ଇନାଗୁରେଟ୍ ହେଇଥିଲା। ତା ସହିତ ଏହା ଭିତରେ ରହିଛି ଗୋଟିଏ ଲାଇବ୍ରେରୀ, ପ୍ରଫୁଲ୍ଲ ଲାଇବ୍ରେରୀ, ଯେଉଁଥିରେ କି ଆର୍ଟ ଓ କଳା ସଂକ୍ରାନ୍ତୀୟ ବହି ବି ରହିଛି। ତା ସହିତ ଆମେ ପ୍ରତିବର୍ଷ ନଭେମ୍ବର ମାସରେ ଚିଲିକା ସେଲଡକ୍ ଫୋକ୍ କାର୍ନିଭାଲ ଅର୍ଗାନାଇଜ କରୁ, ଯେଉଁଥିରେ କି ଦେଶ ବିଦେଶର ବି ବହୁ କଳାକାର ଆସି ପରଫର୍ମ କରନ୍ତି ଦେଶର। For example, last year mask dance, ମୁଖା ନୃତ୍ୟ, କୋରିଆର 22 ଜଣ ଆର୍ଟିଷ୍ଟ ପରଫର୍ମ କରିଥିଲେ। ଓଡ଼ିଶାର ପ୍ରାୟ 8ଟା ମୁଖା ନୃତ୍ୟ ସହିତ କୋରିଆର 22 ଜଣ ନୃତ୍ୟ ପରଫର୍ମ କରିଥିଲେ। ଏ ବର୍ଷ ଆମେ ସେମିତି ଲକ୍ଷ୍ୟ ରଖିଛୁ ନଭେମ୍ବର 9ରୁ 12 ତାରିଖ ଯାଏ ଯେ କୋରିଆରୁ ପରକୁସନ ଇନଷ୍ଟ୍ରୁମେଣ୍ଟସ, ଭିଏତନାମର ପରକୁସନ ଇନଷ୍ଟ୍ରୁମେଣ୍ଟସ ଏବଂ ଓଡ଼ିଶାର ପରକୁସନ ଇନଷ୍ଟ୍ରୁମେଣ୍ଟ, ଯୋଉଟା ଭାରି ଷ୍ଟ୍ରଙ୍ଗ ଆମର ପାୱାର ଅଛି, ଆମର ପଖଜ, ଝାମ୍ପି, ମୃଦଙ୍ଗ, ଖୋଳ ଇତ୍ୟାଦି, ସେ ପରକୁସନ ଇନଷ୍ଟ୍ରୁମେଣ୍ଟ ଉପରେ କେମିତି ଆମେ ଗୋଟେ ପ୍ଲେ କରିବୁ, 3 ଦିନିଆ ପ୍ରୋଗ୍ରାମ କରିବୁ ବୋଲି ଆଶା ରଖିଛୁ।